କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟରର ଏଇଟା ଗୋଟେ ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମୁଁ ଲାଷ୍ଟ କ୍ଲାସ୍ରେ ତୁମକୁ ଗୋଟିଏ କରେଇଥିଲି ଆଉ କହିଥିଲି କି ହୋମୱାର୍କରେ ଅଲଗା କିଛି କ୍ୱେଶ୍ଚିନ୍ ଦେଇଥିଲି କରିବାକୁ। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଯେଉଁ ଯେଉଁ କ୍ୱେଶ୍ଚିନ୍ ଦେଇଥିଲି ହୋମୱାର୍କ କରିବାକୁ, ସେସବୁ କ୍ୱେଶ୍ଚିନ୍ ଆଗ କରାଉଛି। ତୁମେ ଟିକେ ଚେକ୍ କର କି ନିଜେ ଯେଉଁଟା କରିଥିଲ ସେଇଟା ଠିକ୍ ଅଛି କି ନାହିଁ। ତ ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଯେଉଁଟା ଅଛି କ'ଣ? X square plus x minus 6। ଦେଖିବା ତାର ଠିକ୍ ଆନ୍ସର୍ କ'ଣ ଆସିବ। X square plus x minus 6। ତ ଏଇଟା 4 number I, x square plus x minus 6 is equal to 0। ଏଇଟା ହେଲା ଆମର କ୍ୱେଶ୍ଚିନ୍। ଆଉ ମୁଁ କହିଥିଲି କି ଏଇ କ୍ୱେଶ୍ଚିନ୍ରେ ତୁମକୁ ଟିକେ ରଫ୍ ୱାର୍କ କରିବାକୁ ପଡ଼ିବ। ତ ଆମେ ଗୋଟେ କାମ କରିବା, ରଫ୍ ପାଇଁ ଏଇଠି ଗୋଟେ ଅଲଗା ସ୍ପେସ୍ ବନେଇଦେବା ଟିକେ। ହଁ, ଏଇଠି ଆମେ ରଫ୍ କରିବା। ଓକେ, ତ ତାହେଲେ ଫାଷ୍ଟ ମୁଁ କ'ଣ କହିଥିଲି? ଏଇଟା ନର୍ମାଲି ଯେମିତି ସଲ୍ଭ କରିବା କଥା ସେମିତି ସଲ୍ଭ କରିଦେବା। ଏଇଟା ଏ ଆସୁଛି 1, ବି ଆସୁଛି 1, ସି ଆସୁଛି -6। ତାହେଲେ ଆମର ଡିସ୍କ୍ରିମିନାଣ୍ଟଟା ଆସିବ b square minus 4 ac, ମାନେ 1 ମାଇନସ୍ 4, ଏଇଟା ପ୍ଲସ୍ 24 ହେଇଯିବ। ତ 25 ହେଲା ଫାଇନାଲ୍ ଆନ୍ସର୍। ତାହେଲେ ଏଠୁ ଆସିଯିବ ଆମର -1 plus or minus 5, କାହିଁକିନା 25 ରୁଟ୍ ଓଭର୍ 5 ଆସିଲା, ବାଇ 2 ଏ, ମାନେ ବାଇ 2। ଏଇଟା ହେଉଛି ଆମର ଏକ୍ସର ଆନ୍ସର୍। ଆଚ୍ଛା, ତ ଏବେ ଯିବା ଆମେ ଏଠୁ ଆନ୍ସର୍ ସଲ୍ଭ କରିବା। କେମିତି ସଲ୍ଭ କରିବା? ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଏଇଟା ଡାହାଣ ପଟକୁ ନେବା ଆମେ। ତ ଏଇଟା ହେଇଯିବ x square plus x is equal to 6। ତାପରେ କ'ଣ କରିବା? ଫୋର୍ ଏ ଗୁଣନ କରିବା। ତ ଫୋର୍ ଏଠି କିଏ ହେବ? ଦେଖ, ଫୋର୍ ଏଠି ହେବ, 4 into 1 4। 4 ଆମକୁ ଗୁଣନ କରିବାର ଅଛି। ତ ତାହେଲେ ଫୋର୍ ଗୁଣନ କଲେ ଏଇଟା ଆସିବ 4 x square plus 4 x is equal to 4 ଗୁଣନ କର ଏଥିରେ 24। ତାପରେ କହିଥିଲି ଆମେ ଫର୍ମରେ ଲେଖିବା ଏଇଟାକୁ a minus b whole square ଫର୍ମରେ। କିନ୍ତୁ ଏଠି ତ a minus b whole square ଆସିବନି, a plus b whole square ଆସିବ, କାହିଁକିନା ଏଇଟା ପ୍ଲସ୍ ଅଛି ନା। ତ ସେଥିପାଇଁ କେଉଁ ଏଇଟା ନିଜେ ଚେକ୍ କରିବ, କେଉଁଠି a minus b whole square ହେଉଛି, କେଉଁଠି a plus b whole square ହେଉଛି। ତ ଏଠି ଏ ପ୍ଲସ୍ ବି ହୋଲ୍ ସ୍କୋୟାରର ଫର୍ମ ରଖିବା। ତ ଫାଷ୍ଟ ଏଇଟା କାହାର ସ୍କୋୟାର ହେବ? ଏଇଟା ହେବ ଟୁ ଏକ୍ସର ସ୍କୋୟାର। ତାପରେ କ'ଣ କହିଥିଲି? ଟୁ ଲେଖିବ ଇଣ୍ଟୁ ଏଇଟାକୁ ପୁରା କପି କରି ପେଷ୍ଟ କରିବ, ଟୁ ଇଣ୍ଟୁ ଟୁ ଏକ୍ସ। ତାପରେ ଚେକ୍ କରିବ କି ଆଉ କେତେ ଗୁଣା ହେବା ଦରକାର। ତ ଏଇଟା ଦେଖ, 2 into 2 x 4 x, ଏଇଟା ଫୋର୍ ଏକ୍ସ ହେଇଗଲା। ତ ଆଉ କିଛି ଗୁଣନ କରିବା ଦରକାର ନାହିଁ, ମାନେ ଏଠି ୱାନ୍ ରହିବ, ପ୍ଲସ୍ ୱାନ୍ର ସ୍କୋୟାର। ତ ରାଇଟ୍ ସାଇଡ଼୍ରେ ସେମିତି ୱାନ୍ର ସ୍କୋୟାର ଗୋଟେ ମିଶାଣ କରିବି, ମାନେ ସେଇ ୱାନ୍ ରହିଲା, ପ୍ଲସ୍ 24। ତ ତାହେଲେ ଏଲ୍ଏଚ୍ଏସ୍ରେ ଆମର ଆସିଗଲା ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଆର୍ଏଚ୍ଏସ୍ରେ ଆସିଗଲା 25। ଏଇଠୁ ତୁମେ ଚେକ୍ କରିପାରିବ, ମାନେ ଯେତେବେଳେ ଏଇଠି ୱାନ୍ ପ୍ଲସ୍ 24 ଲେଖିଲି, ସେଇଟାକୁ ମ୍ୟାଚ୍ କରାଇବ, ସେଇଟା ଆମର ପ୍ରଭେଦକ ସାଙ୍ଗରେ ସମାନ ଅଛି ନା ନାହିଁ। ପ୍ରଭେଦକ କଲାବେଳେ ବି ଆମେ ଲେଖିଥିଲେ ୱାନ୍ ପ୍ଲସ୍ 24, ଏଠି ବି ସେୟା ଲେଖିଲେ ୱାନ୍ ପ୍ଲସ୍ 24। ତ ଏଇଟା 25 ଆସିଲା। ତ ଫାଇନାଲି ତାହେଲେ ଆମେ ଏମିତି ଲେଖିପାରିବା, 2 x plus 1 is equal to, sorry, 2 x plus 1 is equal to plus or minus 5। ଏଠି କେୟାରଫୁଲ୍ ରହୁଥିବ, କେବଳ 5 ଲେଖି ଛାଡ଼ିଦେବନି। ତ ଏଇଥିରୁ ଏକ୍ସ ଆସିଯିବ, ଏକଟାକୁ ସେପଟକୁ ଆଣ, -1 plus or minus 5 divided by ପୁଣି ଟୁ ଥିଲା, ଏପଟକୁ ଆସିଯିବ, ହେଲା। ତ ଏଇଠି ଦେଖ, ଆମର ଏଇଠି ଆନ୍ସର୍ ଯାହା ଆସିଥିଲା, ଏ ଆନ୍ସର୍ ବି ସେ ଆସିଲା। ୟାକୁ ଖାଲି ଆମେ ଟିକେ ଆଉ ସିମ୍ପ୍ଲିଫାଇ କରିଦେବା, ଯେଉଁଟାକି ଆମର ହେଇଯିବ, ଯଦି ତୁମେ ପ୍ଲସ୍ ଫାଇଭ୍ ନେଉଛ, ଏଇଟା ହେଇଯିବ ଦୁଇ ପାଞ୍ଚ ଦୁଇ, ହଁ। ଆଉ ଯଦି ମାଇନସ୍ ଫାଇଭ୍ ନେଉଛ, ଏଇଟା ହେଇଯିବ ମାଇନସ୍ 3। ତ ଟୁ ଓର୍ ମାଇନସ୍ 3, ଏଇ ଦୁଇଟା ହେବ ଆମର ଆନ୍ସର୍। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ତ ମୁଁ କରେଇ ଦେଇଥିଲି, ମୁଁ ଆଉ କରାଉନି। ଏଇଟା ଲାଷ୍ଟ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଏଇଟା ମୁଁ ଏଇଟାର ଏକ୍ଜାମ୍ପଲ୍ ଦେଇକି କରେଇଥିଲି କି ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରାହୁଏ। ତାପରେ 3 ନମ୍ବର କ'ଣ ଅଛି? 14 x square plus x minus 3। ଆଚ୍ଛା, 14 1 minus 3, okay. 14 1 minus 3 is equal to 0। ଆଚ୍ଛା, ତ ତାକୁ ଆଗ କେମିତି ସଲ୍ଭ କରିବା? ଏ ହେଲା 14, ବି ହେଲା 1 ଆଉ ସି ହେଲା ମାଇନସ୍ 3। ତ ଆମର ପ୍ରଭେଦକ ହେବ b square minus 4 ac, 1 plus 4 into 14 into 3। ତାହେଲେ ଏଇଟା ଆସିବ 14 ଗୁଣନ 12। 14 ଗୁଣନ 12 ତୁମର ହେଇଯିବ 168। 168 ମାନେ ଏଇଟା ହେଲା 169, ଯାହା ରୁଟ୍ ଓଭର୍ ହେଉଛି 13। ତ ତାହେଲେ ଏକ୍ସ ଆସିଲା କେତେ? ମାଇନସ୍ ବି, ମାନେ -1 plus or minus 13 ବିଭକ୍ତ 2 ଇଣ୍ଟୁ 14, ମାନେ 28। ଏତିକି ଆସିବ ଆନ୍ସର୍। ଆଚ୍ଛା, ତାପରେ ଏଇଟା କରିବା ଚାଲ। ଫାଷ୍ଟ ମାଇନସ୍ 3କୁ ରାଇଟ୍ ସାଇଡ଼୍କୁ ଆଣିବା, ଯେଉଁଟା ଆମର ଫାଷ୍ଟ ଷ୍ଟେପ୍ ଥିଲା, ଇକ୍ୱାଲ୍ ଟୁ 3 ହେଇଯିବ। ତାପରେ କେତେ ଗୁଣନ କରିବା? ଫୋର୍ ଏ ଗୁଣନ କରିବା। ଫୋର୍ ଏଟା କେତେ ହେଉଛି ଟିକେ ଚେକ୍ କରିଦେବା। ଏଠି ପଡ଼ି ରୁହ।
4a, ମାନେ 4 ଇଣ୍ଟୁ 14, ଏଇଟା କେତେ ହେଲା? 28, 56। ତ ଏଠି ଦେଖ, ମୁଁ ଗୋଟେ କାମ କରୁଛି, 56କୁ 14ରେ ଡାଇରେକ୍ଟ ଗୁଣନ କରୁନି, ମୁଁ ଖାଲି ସେମିତି ଲେଖିକି ରଖିଦେଉଛି, 56 ଗୁଣନ 14। ଏଇ ଟାଇପ୍ର କାମ ମୁଁ ଆଗରୁ ବି ବହୁତ ଥର କରିଛି। ମାନେ ଯେତେବେଳେ ବଡ଼ ଗୁଣନ ଆସେ, ମୁଁ ଗୁଣନ କରେନି, ମୁଁ ସେମିତି ଖାଲି ଲେଖିକି ରଖିଦିଏ। 56x, ଏଇଟାକୁ କିନ୍ତୁ ହଁ, ଏଇଟାକୁ ମୁଁ ଏବେ ଲେଖୁଛି ଏମିତି, ନେକ୍ସଟ ଷ୍ଟେପ୍ରେ ଗୁଣିଦେବି, 56 ଇଣ୍ଟୁ 3। ଆଚ୍ଛା, ତାପରେ ଏବେ ଭାବ କି ଯେଉଁ 56 ଇଣ୍ଟୁ 14 ରହିଲା, ଏଇଟା କାହାର ସ୍କୋୟାର ହେବ? ତ ଏଇଟା କାହାର ସ୍କୋୟାର ଭାବିବାକୁ ହେଲେ କ'ଣ କରିବ ନା, ତୁମେ 56 ଆଉ 14କୁ ଅଲଗା ଅଲଗା ଉତ୍ପାଦୀକରଣ କରିଦେବ। ତ ଏଇଥିରୁ ତୁମକୁ ଜଣାପଡ଼ିବ କି ଏଇଟା ହେଉଛି ଆମର 28ର ସ୍କୋୟାର। ଏଇଟା ମୁଁ ଆଗୁ ମାନେ ମୁଁ ବହୁତ ପ୍ରାକ୍ଟିସ୍ କରିଛି ବୋଲି ଦେଖି ଜଣାପଡ଼ିଯାଉଛି, 56ଟା 14 ଇଣ୍ଟୁ 4 ହେଇଥିବ, ତ ଏଇଟା 28 ଆସିବ। କିନ୍ତୁ ତୁମେ ଏମିତି ଜଲବାଜି କରିବନି। ତୁମେ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବ, ଦୁଇଟାକୁ ଉତ୍ପାଦୀକରଣ କରିବ। 56 ଉତ୍ପାଦୀକରଣ କର, 14କୁ ଉତ୍ପାଦୀକରଣ କର, ଯାହା ସବୁ ତା'ର ଉତ୍ପାଦକ ଆସୁଛି ସେଇଟାକୁ କମ୍ବାଇନ୍ କରିକି ଦେଖିବ, ଏଇଟା 28ର ସ୍କୋୟାର ହେଉଛି। ତ ତାହେଲେ ମୁଁ ଏଟାକୁ ଲେଖିପାରିବି 28 ଏକ୍ସର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ ଏଇଟାକୁ କେମିତି ଲେଖିବି? 56x ରହିଲା, ଟୁ ଇଣ୍ଟୁ, ଏଇଟା କପି ପେଷ୍ଟ ହେବ କହିଛି, ଟୁ ଇଣ୍ଟୁ 28 ଏକ୍ସ। ତାପରେ ଚେକ୍ କର କ'ଣ ହେଲା। 28, 2 ଇଣ୍ଟୁ 28 ମାନେ କେତେ? ଏଇଠି ତ 56 ଏକ୍ସ ହେଇଗଲା, ତ ଆଉ କିଛି ଗୁଣନ କରିବା ଦରକାର ନାହିଁ, କେବଳ ୱାନ୍ ରହିବ। ୱାନ୍ ରହିଲା, ପ୍ଲସ୍ ୱାନ୍ର ସ୍କୋୟାର, ସେପଟେ ବି ୱାନ୍ର ସ୍କୋୟାର ମିଶାଇବି, ପ୍ଲସ୍ ଏଇଟା ହେଇଯିବ 56 ଇଣ୍ଟୁ 3 ମାନେ କେତେ? 18, 1, 168। ଆଚ୍ଛା, ଏଇଟା ଚେକ୍ କର, ଡିସ୍କ୍ରିମିନାଣ୍ଟ ସାଙ୍ଗେ ସମାନ ହେଲା ନା ନାହିଁ। ଏପଟେ ଥିଲା 168, ଟିକେ ରୁହ, ସେଟା ଗୋଟେ ଏମିତି କ'ଣ ଲେଖିଛି। ହଁ, 1 ପ୍ଲସ୍ 168, ଏଇଟା ବି ଆସିଗଲା 1 ପ୍ଲସ୍ 168। ତାପରେ ଆମର ଇଜି କାମ, ଏଇଟା ହେଲା 28 ପ୍ଲସ୍ ୱାନ୍ର whole square is equal to right ସାଇଡ଼୍ରେ ଆସିଯିବ 169, ଏ 28 ଏକ୍ସ ଏଇଟା, ସରି, 28 ଏକ୍ସ। ତ ତାହେଲେ ଏଇଠି ଲେଖିପାରିବା 28 x plus 1 is equal to plus or minus 13। ତ ଏକ୍ସ ଏଠୁ ଆସିଲା କେତେ ନା minus 1 plus or minus 13 divided by 2 into 28। Oh sorry, 2 into, ମୁଁ ତାହେଲେ ଏଇଠି ଗୋଟେ ଭୁଲ କରିଛି। ଓକେ, ସରି ସରି, ଟିକେ ରୁହ, ଟିକେ ରୁହ, ମୁଁ ଚେକ୍ କରୁଛି। ଇଣ୍ଟୁ 2 ଏ। ନାଇଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଠି ଯଦି 28 ରହିଲା ଆମର 28 ଏକ୍ସ, ତ 28ଟା ଆସିକି ତଳେ ଡିଭାଇଡ଼ ହେଇଯିବ, ଏଇଟା ସେ 28 ହିଁ ରହିବ, ଯେଉଁଟାକି ଆମର ପୂର୍ବ ଆନ୍ସର୍ ବି ସେୟା ଆସିଥିଲା। ପୂର୍ବ ଆନ୍ସର୍ ବି ଦେଖ ଏଇଆ ଆସିଥିଲା, ଆଉ ଆମର ଏଇ ଆନ୍ସର୍ ବି ଏକ୍ଜାକ୍ଟଲି ସେମ୍ ଆସିଲା। ତ ଠିକ୍ ଅଛି। ତାପରେ ଆମେ ଖାଲି ୟାକୁ ଟିକେ ସିମ୍ପ୍ଲିଫାଇ କରିବା। ମାନେ ଯଦି ପ୍ଲସ୍ 13 ନେଲ, ଏଇଟା ଆସିଯିବ ଆମର 12 ବିଭକ୍ତ 28, ଅର୍ ଯଦି ମାଇନସ୍ 13 ନେଲ, ଏଇଟା ଆସିଯିବ ମାଇନସ୍ 14 ବିଭକ୍ତ 28। ଏଟାକୁ ଆମେ ଆଉ ଟିକିଏ ଲଘିଷ୍ଠ କରିଦେବା। ତ ତାହେଲେ ଏଇଟା ହେଇଯିବ, କେତେରେ ଏଇଟା ହରି ହେବ ଦେଖିଲ? ଏଟାକୁ ବୋଧେ ମୁଁ ଭାବୁଛି 4ରେ ହରି ହେବ। ତ 4ରେ ହରିଲେ ଏଇଟା ଆସିବ 3/7, ଏଇଟା ହେଇଯିବ 1 ବିଭକ୍ତ 2। ତ ଏଇ ଦୁଇଟା ହେବ ଆମର ଆନ୍ସର୍। ଆଚ୍ଛା, 3 ନମ୍ବର ହେଇଗଲା। 4 ନମ୍ବରଟା ଟିକେ କରିବା। ତାପରେ କ'ଣ ଅଛି? 3 x square, 3 x square minus 32 x। Okay, ଠିକ୍ ଅଛି। ତ ଏଇଟା ଏଇ ଯେଉଁ 4 ନମ୍ବର କୋଶ୍ଚିନ୍ଟା ଆମର ରହିଲା, ଏଇ କୋଶ୍ଚିନ୍ଟା ଏବେ କରାଉଛି, ଦେଖ। 4 ନମ୍ବର କୋଶ୍ଚିନ୍ ଅଛି କ'ଣ ଆମର? 3 x square minus 32 x, ତାପରେ କେତେ ଥିଲା ଭୁଲିଗଲି, 3 x square minus 32 x plus 12, plus 12 is equal to 0। ଆଚ୍ଛା, ତ ତାହେଲେ ୟାର ଆମର ଡିସ୍କ୍ରିମିନାଣ୍ଟ ଆସିବ 32 ମାଇନସ୍ 4 AC, ମାନେ 4 ଇଣ୍ଟୁ 12, ସରି, ବି ସ୍କୋୟାର, 32ର ସ୍କୋୟାର। ଆଉ 32ର ସ୍କୋୟାର ହେଉଛି ଆମର 1024। ପୁଣି ତୁମକୁ କହିବି କି କେହି ବି ଜଲବାଜି କରିବନି ଏମିତି କାଲକୁଲେସନ୍ରେ ମୋ ଟାଇପ୍ର।
ତ ଯେତେବେଳେ ବି କାଲକୁଲେସନ୍ କରିବାର ଥିବ, ଆରାମସେ କରିବ। ବର୍ଗମୂଳ ଅଛି ଯଦି ଆରାମସେ ଉତ୍ପାଦୀକରଣ କରିବ, କେହି ବି ଜଲବାଜି ଏଇ କେସ୍ରେ କରିବନି। ସ୍କୋୟାର ମାଇନସ୍ 4 AC, ମାନେ ଏଇଟା କେତେ ଆସୁଛି? 880। ତାହେଲେ ୟାର 880ର ଯଦି ଆମେ ରୁଟ୍ ଓଭରଟା କାଢ଼ିବା, 880ର ରୁଟ୍ ଓଭର କାଢ଼ିଲେ ଏଇଟା ଆସିବ ତୁମର, ଉତ୍ପାଦୀକରଣ କରିକି ଦେଖିଥିବ, 880ର, ଟିକେ ରୁହ, 55, 4 root 55। Okay, ତୁମେ ଉତ୍ପାଦୀକରଣ କରିକି ଦେଖିବ, ଏତିକି ଆସିବ। ଏଠି ରୁଟ୍ 55 କ'ଣ ପାଇଁ ଆସୁଛି? ମୁଁ ହୋପ୍ କରୁଛି ସମସ୍ତେ ଜାଣିଥିବ କି ଉତ୍ପାଦୀକରଣରେ ଯେଉଁ ସଂଖ୍ୟା ଗୁଡ଼ାକ ଆମର ପେୟାରିଂ ହେଇପାରେନି, ସେଟାକୁ ଆମେ ଏମିତି ରୁଟ୍ 55 ରୁଟ୍ ଭିତରେ କରିକି ରଖୁ। ମାନେ ଫର୍ ଏକ୍ଜାମ୍ପଲ୍ ଧରିନିଅ ଆମେ 12କୁ ଉତ୍ପାଦୀକରଣ କରୁଛେ, ତ ଆସିଲା ଗୋଟେ 6 3, ତ 2 2 ଦୁଇଟା ପେୟାରିଂ ହେଇଗଲା, 2 ରହିଲା, କିନ୍ତୁ ଏ ତିନିଟା ଏକା ବଳିଗଲା ନା, ତ ସେଇଟାକୁ 2 ରୁଟ୍ 3 ଏମିତି ଲେଖାଯାଏ। ତ ଠିକ୍ ସେମିତି ଏଠି 4 ରୁଟ୍ 5 ତୁମର ଆନ୍ସର୍ ଆସିବ। ଓକେ, ତ ତାହେଲେ ଏଇଟା କରିବା, 3 x square minus 32 x is equal to minus 12 ଗୁଣା ହେବ କେତେ? ଫୋର୍ରେ ଗୁଣା ହେବ, ମାନେ 12 ଗୁଣା ହେବ। 12 ଗୁଣିଲେ ଏଇଟା ଆସିଯାଉଛି ଆମର 36 ଏକ୍ସ ସ୍କୋୟାର ମାଇନସ୍, ଏଥିରେ 12 ଗୁଣିବା। ତ ମୁଁ ଆଉ 12 ଏଥିରେ ଗୁଣିବିନି, ଏମିତି ଖାଲି ଲେଖିକି ରଖିଦେଉଛି, ତାକି ମୋତେ ପରେ କାଲକୁଲେସନ୍ରେ ସୁବିଧା ହେବ। ତାପରେ ମାଇନସ୍ 12 ଇଣ୍ଟୁ 12। ଏଇଟା ହେଉଛି ଆମର ସିକ୍ସ ଏକ୍ସର ହୋଲ୍ ସ୍କୋୟାର, 36 ଅଛି, ମାନେ ସିକ୍ସ ଏକ୍ସର ହୋଲ୍ ସ୍କୋୟାର ହେବ। ଏଇଠି ଦେଖ, 2 ଇଣ୍ଟୁ ସିକ୍ସ ଏକ୍ସ, ସିକ୍ସ ଏକ୍ସଟାକୁ ଏଠୁ କପି ପେଷ୍ଟ କଲି, କିନ୍ତୁ ଏଇଟା 6କୁ 2ରେ ଗୁଣିଲେ କେତେ ହେଉଛି? 12 ଏକ୍ସ ହେଉଛି। ତ 12 ଏକ୍ସ ହେଲା ପରେ ଆହୁରି ଗୋଟେ 32 ଆମର ସର୍ଟେଜ୍ ପଡ଼ୁଛି ଏଠି, ଜାଣିପାରୁଛ ତ? କାହିଁକିନା ଏଇ ପଦଟା କ'ଣ ଅଛି? 12 ଇଣ୍ଟୁ 32 ଏକ୍ସ। ଏଇ ଦୁଇଟା ଗୁଣିଲେ ଆମର ଆସୁଛି ଓନ୍ଲି 12 ଏକ୍ସ। ତ ଆଉ 32 ଦରକାର, ତ ଏଠି ଇଣ୍ଟୁ 32 କରିବି। ମାନେ ଏଯାଏଁ ଯେଉଁ ସବୁଠି ଦୁଇଟା କେସ୍ରେ ମୁଁ ୱାନ୍ ୱାନ୍ ଗୁଣନ କରିଥିଲି, ଏଠି ଯେଉଁ ଗୁଣିଲି କ'ଣ ହେଲା? ଆମର 56 ଏକ୍ସ ଦରକାର, 2 ଇଣ୍ଟୁ 28, 56 ଏକ୍ସ ଆମର ହେଇଗଲା, ତ କେବଳ ୱାନ୍ ଗୁଣିଲି। ପୂର୍ବ କେସ୍ରେ ବି ସେୟା ହେଇଥିଲା। ଦେଖ, ଫୋର୍ ଏକ୍ସ ଦରକାର, 2 ଇଣ୍ଟୁ 2 x, 4 x ହେଇଗଲା, ୱାନ୍ ଗୁଣିଲି। କିନ୍ତୁ ଏଠି ସେୟା ହେଉନି। ଏଠି ଆମର ଦରକାର କେତେ? 12 ଇଣ୍ଟୁ 32 ଏକ୍ସ ଦରକାର। 12 ଏକ୍ସ ଏଠି ହେଲା, ଆଉ 32 ଗୁଣିଲି, ଆଉ ପ୍ଲସ୍ 32 ସ୍କୋୟାର। ଓକେ, ତ ଟିକେ ଲିଭେଇ ଦେବା ତାକି ଜାଗା ବନିଯିବ ଆମର। Is equal to ସେପଟେ ବି ସେଇ 32 ସ୍କୋୟାର ଗୁଣନ ହେବ, ମାଇନସ୍ 12 ଇଣ୍ଟୁ 12, 144। ତ ଇଏ ହେଇଗଲା ଆମର ସିକ୍ସ ଏକ୍ସ ମାଇନସ୍ 32ର whole square is equal to, ଏଇଟାକୁ ଯଦି ଆମେ 32 square, 32 square ହେଲା 1024 minus 144 କରିବା, 880 ଆସିବ। ଦେଖ, ଏବେ ୟାକୁ ୟା ସାଙ୍ଗେ ମ୍ୟାଚ୍ କର, ସେମ୍ ଅଛି। ତାପରେ ଏଇଟାକୁ ଆମେ ଲେଖିପାରିବା six x minus 32 is equal to ୟାର ରୁଟ୍ ଓଭର୍, ଯେଉଁଟାକି ଆମର ଆସିଯାଇଛି ଆଗୁଆ କେତେ? 880 ରୁଟ୍ ଓଭର୍ ମୁଁ ଏବେ ତୁମକୁ କହିଥିଲି, ଏଇଟା ଆସିବ, ତୁମେ ନିଜେ ଚେକ୍ କରିକି ଦେଖିବ, ନିଜେ ଉତ୍ପାଦୀକରଣ କରିକି ଦେଖିବ, ଆସିବ ଏଇଟା plus or minus 4 root 55। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମର ଆସିଗଲା 32 plus or minus 4 root 55 divided by 6। ଏଟାକୁ ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିପାରିବା, ମାନେ ଦୁଇ ଦୁଇ କାଟିପାରିବା। ତ ଏଇଟା ହେଇଯିବ କେତେ? 16 plus or minus 2 root 55 ବିଭକ୍ତ 3। ମାନେ ମୁଁ ଦୁଇ ଦୁଇ କାଟିଦେଲି ଖାଲି। ଓକେ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଏ ଯେଉଁ 5 ନମ୍ବର କୋଶ୍ଚିନ୍ଟା ରହିଲା, ଏଇଟା ଟିକେ ଟ୍ରିକି ହେବ। ଏଇଟା ମୁଁ କେମିତି କରୁଛି ଟିକେ ମନ ଦେଇକି ବୁଝ, କାହିଁକିନା ଫାର୍ଷ୍ଟ କଥା ହେଲା ତ ପିଲା ଏଥିରେ କନଫ୍ୟୁଜ୍ ହେଇଯିବେ କି ଅଜ୍ଞାତ ରାଶି କେଉଁଟା। ଏଠି ଅଜ୍ଞାତ ରାଶି ହେଲା ଏକ୍ସ। କ'ଣ ପାଇଁ ନା ଏକ୍ସର ସ୍କୋୟାର ଅଛି। ବାକି ଯେଉଁ ପି ଆଉ କ୍ୟୁ ଦେଖୁଛ, ସେଗୁଡ଼ାକ ସବୁ କନଷ୍ଟାଣ୍ଟ ପଦ। ତ ଏଠି ସି ଜାଗାରେ କିଏ ବସିଛି? ଇଏ ବସିଛି ସି ଜାଗାରେ, ମାଇନସ୍ ସିକ୍ସ ପି କ୍ୟୁ ବସିଛି ସି ଜାଗାରେ। ଆଉ ବି ଜାଗାରେ କିଏ ବସିଛି ନା ଏଇ ପୁରା ଟର୍ମଟା ତୁମକୁ ଏଠି କନସିଡର କରିବାକୁ ପଡ଼ିବ ବି ପାଇଁ। ମୁଁ ରୁହ, ତୁମକୁ ବ୍ଲାଙ୍କ ପେଜ୍ରେ ଲେଖିକି ଦେଖେଇ ଦେଉଛି। X square plus 2 p minus 3 q। X square plus 2 p minus 3 q x, ତାପରେ କିଏ ଥିଲା? Minus six P Q. ତ ଫାର୍ଷ୍ଟ ଦେଖ କାହା ଜାଗାରେ କିଏ ବସିଛି। ଏ ଜାଗାରେ ତ ୱାନ୍ ବସିଛି, ଜାଣିପାରୁଛ, କାହିଁକିନା ଏ ଜାଗାରେ ମାନେ ଏକ୍ସ ସ୍କୋୟାର ସହଗ କେହି ବି ନାହାନ୍ତି। କ୍ୱେଶ୍ଚିନ୍ ଦେଖ, ଏକ୍ସ ସ୍କୋୟାର ସହଗ କିଏ ଥିଲେ? କେହି ବି ନାହାନ୍ତି। ଓକେ, ଏବେ ବି ଜାଗାରେ କିଏ ବସିଛି?
କାହିଁକିନା ଏକ୍ସର ଦୁଇଟା ସହଗ ଦେଖିପାରୁଛ, ଟୁ ପି ଏକ୍ସ ଅଛି, ମାଇନସ୍ ଥ୍ରୀ କ୍ୟୁ ଏକ୍ସ ଅଛି। ତ ବି ଜାଗାରେ ଏଠି ବସିଛି two p minus three q। ତୁମେ ୟାକୁ କମନ୍ ନେଇକି ଏମିତି ଲେଖିପାରିବ। ଦେଖ, ମୁଁ ତଳେ ଆଉଥରେ ଲେଖୁଛି, x square plus two p, sorry, two p minus three q x, ଏମିତି ଲେଖାଯିବା କଥା ଆକ୍ଚୁଆଲି। ତ ବି ଜାଗାରେ ଏ ବସିଛି, ଆଉ ସି ଜାଗାରେ କିଏ ବସିଛି? ମାଇନସ୍ ସିକ୍ସ ପି କ୍ୟୁ ବସିଛି। ତ ଏବେ ଆମେ ଆମର ମେଥଡ଼ ହିସାବରେ କରିବା। କ'ଣ କରିବା? ଆଗ ସିଟାକୁ ସେପଟକୁ ନେବା। ତ x square plus two p minus three q x is equal to six p q, ସେଇଟା ସେପଟକୁ ପଳେଇଲା। ତାପରେ କ'ଣ କରିବା ନା ଫୋର୍ ଏ ଗୁଣନ କରିବା। ଫୋର୍ ଏ ଗୁଣନ ମାନେ ଏଠି ଏଇ ଜାଗାରେ ତ ଏକ ବସିଛି, ତ କେବଳ ଫୋର୍ ଗୁଣନ ହେବ। ତ ଇଏ ହେଇଗଲା four x square plus four into two p minus three q x is equal to, ପୁଣି ଏଥିରେ ଫୋର୍ ଗୁଣନ ହେଲେ 24 PQ। ଆଚ୍ଛା, ତାପରେ ଏବେ ଚିନ୍ତା କର, ଏଇଟା କାହାର ସ୍କୋୟାର ହେବ? ଫୋର୍ ଏକ୍ସ ସ୍କୋୟାରଟା ହେଉଛି ଟୁ ଏକ୍ସର ହୋଲ୍ ସ୍କୋୟାର। ତାପରେ ସେମ୍ କାମ କ'ଣ କରିବ? ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଟୁ ଇଣ୍ଟୁ ଏଇଟା copy paste, two into two x। ତାପରେ ଚିନ୍ତା କର ଆଉ କେତେ ଗୁଣିବାର ଅଛି। ତ ଦେଖ, ଟୁ ଇଣ୍ଟୁ ଟୁ ଏକ୍ସ ହେଲା ମାନେ ଫୋର୍ ଏକ୍ସ ହେଇଗଲା। ତ ଫୋର୍ ଏକ୍ସ ହେଇଗଲା। ଦେଖ, ରଫ୍ରେ ଟିକେ ଦେଖାଉଛି। ଆମର ସେଇଟା କେତେ ଅଛି ସେ ପଦଟା? Four into two p minus three q x, ଆଉ ଗୋଟେ ଏକ୍ସ। ଏକ୍ସଟାକୁ ମୁଁ ଗୋଟେ କାମ କରୁଛି, ଏଇଠି ଲେଖିଦେଉଛି, ରୁହ। ଏକ୍ସଟାକୁ ଏଇଠି ୟାରି ପାଖରେ ଲେଖିଦେଉଛି। ଓକେ, ତ ଆମର ଟୁ ଇଣ୍ଟୁ ଟୁ ଏକ୍ସ ହେଇଗଲା ମାନେ ଫୋର୍ ଏକ୍ସ ହେଇଗଲା। ତାହେଲେ ଆଉ କେତେ ଲେଖିବା? ଏତିକି ଲେଖିବା ନା? ତ ନେକ୍ସଟ ପଦ ରହିଲା ଟୁ ପି ମାଇନସ୍ ଥ୍ରୀ କ୍ୟୁ। ତାହେଲେ ପ୍ଲସ୍ ମୁଁ କାହାର ସ୍କୋୟାର ଲେଖିବି ନା ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ଲେଖିବି। ଆମେ ପୂର୍ବ କୋଶ୍ଚିନ୍ ବି ସେୟା କରୁଥିଲେ। ଟୁ ଲେଖିଲେ, ଇଣ୍ଟୁ ଏଇଟା କପି ପେଷ୍ଟ କରି ଲେଖିଲେ, ତାପରେ ଇଣ୍ଟୁରେ ଯେତିକି ଲେଖିବା ତାର ସ୍କୋୟାରଟାକୁ ହିଁ ଏଇଠି ଲେଖିବା। ତୁମେ ଟିକେ ପୂର୍ବ କୋଶ୍ଚିନ୍ ଚେକ୍ କର। ଆମେ ପୂର୍ବରୁ ଯେତେକ କୋଶ୍ଚିନ୍ କରିଛେ, ସବୁ ଏୟା କରିଛେ। ତାର ସ୍କୋୟାରଟା ଏଇଠି ରହିଲା। ତ ଏବେ ଯେହେତୁ ୟାର ସ୍କୋୟାରଟା ମୁଁ ଏକ୍ସଟ୍ରା ଆଡ଼୍ କଲି, ସେମ୍ ୟାରି ସ୍କୋୟାରଟାକୁ ମୁଁ ଆର୍ଏଚ୍ଏସ୍ରେ ବି ଆଡ଼୍ କରିବି। ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ଏଇଟାକୁ ଆଡ଼୍ କଲି, ପ୍ଲସ୍ 24 PQ। ଟିକେ କେୟାରଫୁଲି ଦେଖ ଏ କୋଶ୍ଚିନ୍ଟା, କାହିଁକିନା ଟିକେ କମ୍ପ୍ଲିକେଟେଡ଼ ଅଛି। ମୁଁ ଷ୍ଟାର୍ଟିଂରୁ କହିଲି, ଠିକ୍ସେ ବୁଝି ହେବନି। ଏଇଠି ଟୁ ପି ମାଇନସ୍ ଥ୍ରୀ କ୍ୟୁକୁ ତୁମେ ଗୋଟେ ସିଙ୍ଗଲ୍ ନମ୍ବର ଭଳିଆ କନସିଡ଼ର କରିବ। ଯେମିତିକି ପୂର୍ବ କୋଶ୍ଚିନ୍ରେ ଆମେ କ'ଣ କରିଥିଲେ? ଏଇଠି 32 ଚେକ୍ କଲେ, two into six x 12 x ହେଇଯାଉଛି, ଆଉ ଦରକାର 32। ତ 32 ଗୁଣନ କଲେ, 32ର ସ୍କୋୟାର ପକାଇଲେ, ଏପଟେ ବି 32ର ସ୍କୋୟାର ପକାଇଲେ। ତ ଏଠି 32 ଯେମିତି ମାନେ ଗୋଟେ ସିଙ୍ଗଲ୍ ନମ୍ବର ବସୁଥିଲା 32, ଏଇଠି ସେଇ ସିଙ୍ଗଲ୍ ନମ୍ବର ଜାଗାରେ ଆମର ଗୋଟେ ଟୁ ପି ମାଇନସ୍ ଥ୍ରୀ କ୍ୟୁ ଗୋଟେ ପଲିନୋମିଆଲଟେ, ବାଇନୋମିଆଲଟେ ବସୁଛି, ଆଉ କିଛି ବି ଚେଞ୍ଜ ହେଇନି। ତ ଏଇ ଟୁ ପି ମାଇନସ୍ ଥ୍ରୀ କ୍ୟୁକୁ ତୁମେ ଭାବିଦେବ କି ହଁ, ଇଏ ହେଲା ଗୋଟେ ନମ୍ବର, ଏଇଠି ବସିଛି, ଆଉ କିଛି ବି ଅସୁବିଧା ନାହିଁ। ଓକେ, ତ ତାହେଲେ ଇଏ କାହାର ସ୍କୋୟାର ହେବ ନା two x plus two p minus ଥ୍ରୀକୁ ୟାର ହୋଲ୍ ସ୍କୋୟାର। ମାନେ ଯେଉଁ ମୁଁ କହିଥିଲି ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ଥାଏ, ତ ଏଠି ଏମ୍ ଜାଗାରେ କେବଳ ଟୁ ଏକ୍ସ ବସିଲା, ଏନ୍ ଜାଗାରେ ବସିଲା ଏଇ ପୁରା ବାଇନୋମିଆଲଟା two p minus three q, ଏଇ ଲୋକଟା ବସିଲା ହେଲା। ତାପରେ ଆର୍ଏଚ୍ଏସ୍ରେ କ'ଣ ହେବ ଦେଖ। ଆର୍ଏଚ୍ଏସ୍ରେ ତୁମେ ଦୁଇଟା କାମ କରିପାରିବ କି ଫାଷ୍ଟ ତ ୟାର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, ଯେଉଁ a square plus b square minus two a b, ତାପରେ ୟାକୁ ସିମ୍ପ୍ଲିଫାଇ କରିବ। କିମ୍ବା ତୁମେ ଯଦି ଆଉ ଗୋଟେ ଫର୍ମୁଲା ଜାଣିଛ, ସେଠି କାମ ହେଇଯିବ। କ'ଣ ନା ଆମର ସେ ଫର୍ମୁଲାଟା ହେଲା, ମୁଁ ଏଠି ତଳେ ଟିକେ ଲେଖିଦେଉଛି, ଏ ମାଇନସ୍ ବିର whole square plus four a b is equal to a plus Veer whole square. ଏଇ ଫର୍ମୁଲାଟା ଯଦି ଜାଣିଛ, ତାହେଲେ ଏଇଟା ଏଠି ପୁଟ୍ କରିଦେଇପାରିବ। କାହିଁକି ନା ଏଇ ଯେଉଁ 24 ପି କ୍ୟୁ ଅଛି, ଏଇଟା ହେଉଛି four into two p into three q। Check କରିକି ଦେଖ, ତିନି ଦୁଗୁଣେ ଛଅ ହେଇଯିବ, ଛଅକୁ ଚାରିରେ ଗୁଣିଲେ 24। ତ ଏଇ ଫର୍ମୁଲାଟା ଏଠି ଆପ୍ଲାଏ କଲେ ଏଇଟା ହେଇଯିବ, ଆର୍ଏଚ୍ଏସ୍ ପଟଟା ହେଇଯିବ ଟୁ ପି ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ହେଲା। ଏଇ ଯେଉଁ ତଳେ ଯେଉଁ ଲେଖିଲି ରେଡ଼୍ କଲର୍ରେ, ସେଇ ଫର୍ମୁଲାଟା ହିଁ ଏଇଠି ଆପ୍ଲାଏ କରିଛି। ଏଇ ଫର୍ମୁଲାଟା ଏଠି ଆପ୍ଲାଏ ହେଇଛି। ତାପରେ ତ ଆମ କାମ ଇଜି ହେଇଗଲା। ଆଉ କ'ଣ ରହିଲା? Two x plus two p minus three q, ଏଇଟା କେତେ ହେଇଯିବ? Plus or minus two p plus three q। Okay, ତ ଏଇଠି ମୁଁ ଦୁଇଟା ଲାଇନ୍ରେ ଆନ୍ସର୍ କରିବି। ଏକ ତ ହେଲା two x plus two p minus three q is equal to, plus ନେଉଛି ଫାଷ୍ଟ, ଦୁଇଟା କେସ୍ କନସିଡ଼ର କଲି, ଏଇଟା ହେବ। ଅର୍ ସେକେଣ୍ଡ କେସ୍ଟା କ'ଣ ହେବ ନା two x plus two p minus three q is equal to, ଗୋଟେ ତଳେ ଲେଖିଦେଉଛି, minus two p ମାଇନସ୍ ଥ୍ରୀ କ୍ୟୁ ହେଲା। ମାଇନସ୍ କ'ଣ ପାଇଁ ଲେଖିଲି? ଦୁଇଟା କେସ୍ କନସିଡ଼ର କରୁଛି। ପ୍ଲସ୍ କେସ୍ଟା ଏଠି ଲେଖିଲି, ମାଇନସ୍ କେସ୍ଟା ଡାହାଣ ପଟେ ଲେଖୁଛି। ତ ଯଦି ଫାର୍ଷ୍ଟ ପଟକୁ ତୁମେ ସିମ୍ପ୍ଲିଫାଇ କରିବ, ତ ଏଠି 2p 2p cut cancel ହେଇଯିବ। ଟୁ ଏକ୍ସ ଜାଗାରେ ଆମର ଆସିଯିବ କେତେ? ସିକ୍ସ କ୍ୟୁ, ଆଉ ଏକ୍ସର ଭ୍ୟାଲୁ ଆସିଯିବ କ୍ୟୁ। ଠିକ୍ ସେମିତି ରାଇଟ୍ ସାଇଡ଼୍ଟାକୁ ଯଦି କନସିଡ଼ର କରିବ, minus three q minus three q consider cancel ହେଇଯିବ। ଟୁ ଏକ୍ସ ହେବ ମାଇନସ୍ ଫୋର୍ ପି ଆଉ ଏକ୍ସ ଆସିବ ମାଇନସ୍ ଟୁ ପି। ତ ଏଠି ତାହେଲେ ଏକ୍ସର ଦୁଇଟା ମୂଲ୍ୟ କ'ଣ କ'ଣ ବାହାରିଲା? X is equal to q or minus two p। ତ ଏଇ କୋଶ୍ଚିନ୍ଟା ସମସ୍ତେ ଟିକେ ଆଉ ଥରେ ଦେଖିବ, କାହିଁକିନା ମୁଁ ଯେମିତି କହିଲି ଟିକେ କମ୍ପ୍ଲିକେଟେଡ଼ ଅଛି। ଆଉ ଯେଉଁଠି ଯେଉଁଠି ମୁଁ କହିଛି କି ପଛ କୋଶ୍ଚିନ୍ ସାଙ୍ଗରେ ଏଇ ଜାଗାରେ କମ୍ପେୟାର କର, ସେଇ ଜାଗାରେ କମ୍ପେୟାର କଲେ ତୁମେ ଠିକ୍ସେ ଜାଣିଯିବ। ଏବେ ନେକ୍ସଟ କ୍ଲାସ୍ରେ ଆମେ ଏଇ ନମ୍ବର ବାକି ଯାହା ଅଲଗା କୋଶ୍ଚିନ୍ ଅଛି, ସେଗୁଡ଼ା ଆମେ ସଲ୍ଭ କରିବା।